ତାରିଖ ଘୋଷଣା ପୂର୍ବରୁ ସମସ୍ତଙ୍କ ସଜବାଜ। ବାଲେଶ୍ବର ସଦର ଉପନିର୍ବାଚନ ପାଇଁ ବଢ଼ିଲାଣି ନିର୍ବାଚନୀ ମାହୋଲ। ଆଶାୟୀଙ୍କ ପାଇଁ ଅଙ୍କ କଷୁଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ବିଜେପି ପାଇଁ ମଇଦାନକୁ ଓହ୍ଲାଇ ପାରନ୍ତି ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ। ଆଉ ବିଜେଡି ପାଇଁ ରେସ୍ର ଆଗରେ ରବୀନ୍ଦ୍ର ଏବଂ ଜୀବନ ଏବଂ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ନବଜ୍ୟୋତି ପଟ୍ଟନାୟକ।
ତାରିଖ ଘୋଷଣା ହୋଇନାହିଁ, ତଥାପି ବଢ଼ିବାରେ ଲାଗିଛି ନିର୍ବାଚନୀ ଉଷ୍ମତା। ବାଲେଶ୍ବର ସଦର ଉପନିର୍ବାଚନ ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ଆରମ୍ଭ କରିଲେଣି ପ୍ରସ୍ତୁତି। ଗତ ଜୁନରେ ବିଧାୟକ ମଦନମୋହନ ଦତ୍ତଙ୍କ ଦେହାନ୍ତ ପରେ ବାଲେଶ୍ବର ସଦର ଆସନ ପାଇଁ ହେବ ଉପନିର୍ବାଚନ। ତେଣୁ ଏବେ ସେଠାରେ ବିଜେପିର ମଙ୍ଗୁଆଳ ସାଜିଛନ୍ତି ସ୍ୱର୍ଗତ ବିଧାୟକଙ୍କ ପୁଅ ମାନସ ଦତ୍ତ। ବିଜେପି ମାନସକୁ ନିର୍ବାଚନରେ ମୁଖ୍ୟ ଭୂମିକା ଦେଇପାରେ। ଏପରିକି ମାନସକୁ ଉପନିର୍ବାଚନର ସଂଯୋଜକ ଭାବରେ ଘୋଷଣା କରିଛି ଦଳ। ଫଳରେ ବିଧାୟକଙ୍କ ପୁତ୍ର ଭାବେ ଅନୁକମ୍ପା ଭୋଟ ହାତେଇବାକୁ ରଣନୀତି କରିଛି ବିଜେପି। ତେବେ ଦଳର ପ୍ରାର୍ଥୀ ଆଶାୟୀ ନେଇ ମୁହଁ ଖୋଲି ନାହାନ୍ତି ମାନସ।
ଭାରତୀୟ ଜନତା ପାର୍ଟି ସଂଗଠିତ ଭାବରେ ଏଠି ଲଢ଼ିବ। ସଂଗଠନରେ ହିଁ ଶକ୍ତି, ଏ ହେଉଛି ଆମ ଦଳର ଷ୍ଟ୍ରାଟେଜି। ବାପା ଯେଉଁ କଥା କହିଯାଇଛନ୍ତି ବା ଯେଉଁ କାମକୁ ପ୍ରାରମ୍ଭିକ ପ୍ରକ୍ରିୟାରେ ଆରମ୍ଭ କରିକି ଯାଇଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ହେବ ଆମର ମୁଦ୍ଦା।
ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା ବିଜେଡି ମଧ୍ୟ ଆରମ୍ଭ କରିଛି ଜୋରଦାର ପ୍ରସ୍ତୁତି। ପ୍ରାର୍ଥୀ କିଏ ହେବ ସ୍ପଷ୍ଟ ହୋଇନଥିଲେ ମଧ୍ୟ ମଇଦାନକୁ ଓହ୍ଲାଇ ପାରନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ସେପଟେ ଘନ ଘନ ବୈଠକ ମାଧ୍ୟମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ମଧ୍ୟ ନିଜକୁ ପ୍ରମୁଖ ଦାବିଦାର ଭାବେ ସାମ୍ନାକୁ ଆଣିଛନ୍ତି। ସେହିଭଳି ଚର୍ଚ୍ଚା ହେଉଛି ଯେ ଦୁର୍ବଳ କଂଗ୍ରେସ ପାଇଁ ଆଶାବାଡ଼ି ହୋଇପାରନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପୁଅ ତଥା ବାଲେଶ୍ୱରର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ଦଳର ପୁରୁଖା ନେତା ମଧ୍ୟ ପରୋକ୍ଷରେ ନବଜ୍ୟୋତିଙ୍କୁ ପ୍ରାର୍ଥୀ ନେଇ ଇସାରା ଦେଇଛନ୍ତି।
ବିଜେଡି ଜମା ପଛରେ ନାହିଁ। ଆମେ ଯେଉଁଦିନଠୁ ଜଣାପଡ଼ିଲାଣି ଯେ ଉପନିର୍ବାଚନ ଆମ ନିର୍ବାଚନ ମୂଳ, ଆମେ ସେବେଠାରୁ ପ୍ରସ୍ତୁତ ହେଉଛୁ।
ପ୍ରାର୍ଥୀତ୍ୱ ଉପରେ କୌଣସି ଆଲୋଚନା ହେଇନି। ପ୍ରାର୍ଥୀତ୍ୱ ଆମେ ବର୍ତ୍ତମାନ ନିଷ୍ପତ୍ତି ନେବାର ନାହିଁ, ଆଗେ ସଂଗଠନ ଦରକାର। ଏ ଅଞ୍ଚଳର କିଛି ଯୁବକ ମୋତେ ଫୋନ୍ କରି କହିଥିଲେ, ମୁଁ ପ୍ରପୋଜ କରୁଛି, କିନ୍ତୁ ମୁଁ ନିରଞ୍ଜନ ବାବୁଙ୍କ ସହିତ କଥା ହେଇନି, ରାଜ୍ୟ ସଭାପତିଙ୍କ ସହିତ କି।
ତେବେ ଗତ ତିନିଥର ନିର୍ବାଚନକୁ ଦେଖିଲେ ବିଜେଡି ଅଧିକ ଶକ୍ତିଶାଳୀ ଥିବା ଜଣାପଡୁଥିବା ବେଳେ ଗତ ନିର୍ବାଚନରେ ବିଜେପି ଠାରୁ ହାରିଥିଲା। ଗତ 2019ରେ ବିଜେପି ପ୍ରାର୍ଥୀ ସ୍ୱର୍ଗତ ମଦନମୋହନ ଦତ୍ତ 74,815 ଭୋଟ ପାଇଥିବା ବେଳେ ବିଜେଡିର ଜୀବନ ପ୍ରଦୀପ ଦାସ ପାଇଥିଲେ 61,409 ଭୋଟ ଏବଂ କଂଗ୍ରେସ ପାଇଥିଲା ମାତ୍ର 19,704 ଭୋଟ।
ସିମ୍ପାଥି କାର୍ଡ ଖେଳିବାକୁ ବିଜେପି ଯୋଜନା କରୁଥିବା ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ଏବଂ ବିଜେଡି ମଧ୍ୟ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ତେବେ ଏସବୁ ଭିତରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସ୍ପଷ୍ଟ ହେବ କେଉଁ ଦଳର କେ ପ୍ରାର୍ଥୀ ହେବେ ବେଶୀ ଫେଭରାଇଟ୍। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।